+2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ, ଏହି କ୍ଲାସ୍ରେ ଆମେ ଏକକ ନାଗରିକତା କ'ଣ 2 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଏହି ପ୍ରଶ୍ନର ଉତ୍ତରକୁ ତୁମକୁ ଭଲ ଭାବରେ ବୁଝାଇଦେବି, ଯଦ୍ୱାରା ଏହି ପ୍ରଶ୍ନର ଉତ୍ତରକୁ ଘୋଷିବାକୁ ପଡ଼ିବ ନାହିଁ। ବୁଝିପାରିଲ? ମୁଁ ପ୍ରଥମେ ଯାହା କହୁଛି ଶୁଣ ଏବଂ ଯେଉଁ ୱାର୍ଡ଼ ଗୁଡ଼ିକୁ ଅଣ୍ଡରଲାଇନ୍ କରୁଛି ତାକୁ ଦେଖ। ତାପରେ ତୁମେ ଏହି ପ୍ରଶ୍ନର ଉତ୍ତରକୁ ପ୍ରାକ୍ଟିସ୍ କରିବ, ଯଦ୍ୱାରା ଉତ୍ତର ତୁମର ଶୀଘ୍ର ମନେ ରହିବ। ବୁଝିପାରିଲ? ଆଧୁନିକ ରାଷ୍ଟ୍ରକୁ କ୍ଷମତାର କେନ୍ଦ୍ରୀକରଣ ଏବଂ କ୍ଷମତାର ବିକେନ୍ଦ୍ରୀକରଣ ନୀତିକୁ ଆଧାର କରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଥା ଗୋଟିଏ ହେଉଛି ସଂଘୀୟ ରାଷ୍ଟ୍ର ଏବଂ ଆଉ ଗୋଟିଏ ହେଉଛି କ'ଣ? ଐକିକ ରାଷ୍ଟ୍ର। ଏହି ସଂଘୀୟ ରାଷ୍ଟ୍ରରେ ଆମେ ଦ୍ୱୈତ ନାଗରିକତା ବ୍ୟବସ୍ଥା ଦେଖିବାକୁ ପାଇଥାଉ। ସଂଘୀୟ ରାଷ୍ଟ୍ରରେ ନାଗରିକମାନେ ଦ୍ୱୈତ ନାଗରିକତା ଲାଭ କରନ୍ତି। ଆମ ଭାରତରେ କିଭଳି ନାଗରିକତାର ବ୍ୟବସ୍ଥା ରହିଛି? ଆମ ଭାରତରେ ଏକକ ନାଗରିକତାର ବ୍ୟବସ୍ଥା ରହିଛି। ଆମ ଭାରତର ସମସ୍ତ ନାଗରିକ ଏକକ ନାଗରିକତା ଲାଭ କରନ୍ତି। ଏକକ ନାଗରିକତା ବ୍ୟବସ୍ଥାର ଅର୍ଥ କ'ଣ? ଏକକ ନାଗରିକତା ବ୍ୟବସ୍ଥାର ଅର୍ଥ ହେଉଛି ଭାରତରେ ବାସ କରୁଥିବା ସମସ୍ତ ବ୍ୟକ୍ତି କେବଳ ଭାରତର ନାଗରିକ ଅଟନ୍ତି। ଭାରତରେ ଏହି ଏକକ ନାଗରିକତା ବ୍ୟବସ୍ଥା ଥିବା ଯୋଗୁଁ ଭାରତର ଯେକୌଣସି ବ୍ୟକ୍ତି ଭାରତର ଯେକୌଣସି ସ୍ଥାନରେ ବସବାସ କରିପାରିବ, ଭାରତର ଯେକୌଣସି ସ୍ଥାନରେ ଚାକିରି କରିପାରିବ ଏବଂ ଭାରତର ଯେକୌଣସି ସ୍ଥାନରେ ଥାଇ ମଧ୍ୟ ସମାନ ସାମ୍ବିଧାନିକ ସୁବିଧା ସୁଯୋଗ ଲାଭ କରିପାରିବ। ଓକେ, ଭାରତରେ ଏହି ଏକକ ନାଗରିକତା ବ୍ୟବସ୍ଥା ଭାରତର ଏକତା ଓ ଭାରତର ସଂହତିକୁ ଦୃଢ଼ କରିବାର ଏକ ସୁଦୃଢ଼ ବ୍ୟବସ୍ଥା ଅଟେ। ଆମ ଭାରତର ରାଜ୍ୟମାନଙ୍କର ନାଗରିକତା ପ୍ରଦାନ କରିବାର କ୍ଷମତା ନାହିଁ। ଆମେରିକାରେ କିପରି ହୋଇଥାଏ ଦେଖ। ଆମେରିକାର ଜଣେ ବ୍ୟକ୍ତି ଆମେରିକାର ନାଗରିକ ହୋଇପାରିବ, ତା ସହିତ ସେହି ବ୍ୟକ୍ତି ଯେଉଁ ରାଜ୍ୟରେ ବାସ କରୁଛି ସେହି ରାଜ୍ୟର ମଧ୍ୟ ନାଗରିକ ହୋଇପାରିବ। ଆମେରିକାରେ ରାଜ୍ୟମାନଙ୍କର ମଧ୍ୟ ନାଗରିକତା ପ୍ରଦାନ କରିବାର କ୍ଷମତା ଅଛି, କିନ୍ତୁ ଆମ ଭାରତର ରାଜ୍ୟମାନଙ୍କର ନାଗରିକତା ପ୍ରଦାନ କରିବାର କ୍ଷମତା ନାହିଁ। ଆଶା କରୁଛି ଏହି ପ୍ରଶ୍ନର ଉତ୍ତରକୁ ତୁମେ ଭଲ ଭାବରେ ବୁଝିପାରିଥିବ। ଏବେ ଆମେ ଜାଣିବା ଏହି ପ୍ରଶ୍ନ ବୋର୍ଡ଼ ପରୀକ୍ଷାରେ ଆସିଲେ ଏହାର ଉତ୍ତରକୁ କିପରି ଲେଖିବ। ଦୁଇଟି ପଏଣ୍ଟରେ ଉତ୍ତରକୁ ଲେଖିବ। ପ୍ରଥମ ପଏଣ୍ଟରେ କ'ଣ ଲେଖିବ? ସାଧାରଣତଃ ସଂଘୀୟ ରାଷ୍ଟ୍ରରେ ନାଗରିକମାନେ ଦ୍ୱୈତ ନାଗରିକତା ଲାଭ କରିଥାନ୍ତି, ମାତ୍ର ଭାରତରେ ଏକକ ନାଗରିକତା ବ୍ୟବସ୍ଥା ଅଛି। ଏହାର ଅର୍ଥ ହେଲା ଭାରତରେ ବାସ କରୁଥିବା ସମସ୍ତ ବ୍ୟକ୍ତି ଭାରତର ନାଗରିକ ଅଟନ୍ତି। 2 ନମ୍ବର ପଏଣ୍ଟରେ କ'ଣ ଲେଖିବ? ଏଠାରେ ରାଜ୍ୟମାନଙ୍କର ନାଗରିକତ୍ୱ ପ୍ରଦାନ କରିବାର କ୍ଷମତା ନାହିଁ, ତେଣୁ ଏହା ଭାରତର ଏକତା ଓ ସଂହତିକୁ ଦୃଢ଼ କରିବାର ଏକ ସୁଦୃଢ଼ ବ୍ୟବସ୍ଥା ଅଟେ। ଆଶା କରୁଛି ଏହି ପ୍ରଶ୍ନର ଉତ୍ତରକୁ ତୁମେ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ ଧାରା 1ର ଗୁରୁତ୍ୱ କ'ଣ 2 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା।